ଅନ୍ତର୍ଜାତୀୟ ଚେସ୍ ଦିବସ ଅବସରରେ ଭୁବନେଶ୍ୱରରେ ଉଦଘାଟିତ ହେଲା ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ। ନୟାପଲ୍ଲୀରେ ଥିବା କ୍ରୀଡ଼ା ବିଭାଗର ପୁରୁଣା ବିଲ୍ଡିଂରେ କ୍ରୀଡ଼ା ବିଭାଗ ଦ୍ୱାରା ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ ଉଦଘାଟିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଏହି ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀରେ ଅନ୍ତର୍ଜାତୀୟ ଚେସ୍ ପ୍ରତିଯୋଗିତା ହୋଇପାରିବ।
ସର୍ବପ୍ରଥମେ ପ୍ରଫେସନାଲ ଚେସ ଟ୍ରେନିଂ ଏକାଡେମୀ ବା ପ୍ରଚେଷ୍ଟାର ଶୁଭ ଉଦ୍ଘାଟନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଇଣ୍ଟରନ୍ୟାସନାଲ ଚେସ୍ ଡେ ଆଜି, ସେହି ଅବସରରେ ୟାଠୁ ଆଉ ବଡ଼ ଉତ୍ସାହ ବା ଉଦ୍ଦୀପନା ହୁଏତ ମିଳିନପାରେ। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଅକେଜନ୍।
ରେଗୁଲାର ଏକାଡେମୀ କ୍ଲାସେସ୍ ହେବ, ଯେମିତି ଅଲଗା ହକି ଇଏରେ ହେଉଛି, ଆମର ବି ସେମିତି ହେବ। ମୋଡାଲିଟିଜ୍ ୱାର୍କଆଉଟ୍ ହେଉଛି, କିନ୍ତୁ ୱିକଲି କ୍ଲାସେସ୍, ୱିକଲି 4 ଦିନ ହଉ କି 5 ଦିନ ହଉ ହେବ। ସାଟର୍ଡେ ସଣ୍ଡେ ଆମେ ପ୍ଲାନ୍ କରିଛୁ ଟୁର୍ଣ୍ଣାମେଣ୍ଟସ୍ କରିବା ପାଇଁ। ଆଉ ଯେମିତି ଆମେ ଡିସାଇଡ଼୍ କରିଛୁ କି ଆମେ ଟ୍ରେନିଂ ଦେବୁ, ଫୋକସ୍ ରହିବ 6ରୁ 16, କାରଣ ଆଜିକାଲି GMs ବି 12, 13, 14ରେ ହେଉଛନ୍ତି, ତ ତାଙ୍କୁ ରେଗୁଲାର ଟ୍ରେନିଂ ଦେବୁ।
ଆଜି ପ୍ରୋ ଚେସ ଟ୍ରେନିଂ ଏକାଡେମୀ launch ହେଲା ପ୍ରୋଚେସ୍ଟା। ଆଉ ଏଇଟା ଗୋଟେ ବହୁତ ବଡ଼ ଆମ ପ୍ଲେୟର୍ସମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ଖେଳୁଛନ୍ତି ଆଉ ନୂଆ ନୂଆ ପିଲା ଯେଉଁମାନେ ଖେଳିବେ, ତାଙ୍କ ପାଇଁ ବହୁତ ଭଲ ସୁଯୋଗ ଆଉ ଗୋଟେ ପ୍ଲେସ୍ ଯେଉଁଠି ସେମାନେ ଚେସ୍ ଏକା ଶିଖିପାରିବେ।